ନା ଟିକେ କୁହନ୍ତୁ।
ସୀତା। ସୀତା ମନା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଗୁନେଇବସ।
ଅନୁଭୂତି କୁହନ୍ତୁ।
ମୋର ତ ଭଗବାନଙ୍କ ପାଇଁକି ବହୁତ ଅନୁଭୂତି ଅଛି, ସେଥିରୁ ଦୁଇ ତିନିଟିଆ ଅଛି କହିବି।
ଦୁଇ ତିନିଟା? ଆଗ ଗୋଟେ କହିସାରନ୍ତୁ। ଆପଣ ସୀତା, ଆଉ ତ କିଛି କହିଲେନି। ଆଗ ଗୋଟେ କହିକି ଆଗ ଶାନ୍ତି ହୁଅନ୍ତୁ, ଭକ୍ତମାନେ ବି ଶାନ୍ତି ହୁଅନ୍ତୁ, ତାପରେ ଦେଖିବା। ଆଗ ଗୋଟେ କହିଲେ।
ମୋ ଛୁଆକୁ ଏପିନସାଇଡ଼ ହେଇଥାଏ ମୋ ବରଝିକୁ। ସେଥିରେ ଡାକ୍ତର ଦେଖେଇଥିଲି, ଭଲ ହେଇଥିଲାନି। ଡାକ୍ତର କହିଲେ ଅପରେସନ୍ କରିତେ ହେବ, ବହୁତ ପଇସା ଖର୍ଚ୍ଚ ହେବ। ସେଥିପାଇଁ ବଡ଼ ହସ୍ପିଟାଲ ଯାଇକି ମୋ ବାପା ସାଙ୍ଗରେ ଯାଇ ଆଡ଼ମିଟ୍ ବି କରିଦେଇଥିଲୁ। ପୁଣି ଠାକୁରଙ୍କୁ ଏମିତି ଦୟା ହେଲା, ଡାକ୍ତର ପାଖକୁ ଯାଇକି ଆଡ଼ମିଟ୍ କରିଥିବାରୁ ବାହାରକୁ ଆଣିକି ବି ପୁଣି ଅଲଗା ଡାକ୍ତର ଦେଖେଇ ମେଡ଼ିସିନ ବାଟିଆ ଭଲ କରିବା ପାଇଁ ଚେଷ୍ଟା କଲୁ, ସେଥିରେ ବି ଭଲ ହେଲାନି। ତାପରେ ଭଗବାନଙ୍କ ଦୟାରୁ, କାଳିଆ ଦୟାରୁ ବିନା ଔଷଧରେ ଗୋଟେ ପାଣି, ଗୋଟେ ଭାଇ ମୋତେ କହିଲେ ଏଇ ପାଣିଟେ ପିଆ, ତାର ଏପିନସାଇଟ୍ ଭଲ ହେଇଯିବ। ସେଇ ପାଣି ମୁଁ ପିଇବାରୁ ମୋ ଛୁଆକୁ ଏପିନସାଇଟ୍ ଭଲ ହେଲା। ଆଉ 3000 ଟଙ୍କାର ଔଷଧ ଆଣିଥିଲି, 15 ଦିନର ଔଷଧ। ସେ ଔଷଧ ଖାଇବାକୁ ବି କାମ ଦେଲାନି, କିନ୍ତୁ ସେ ଜ୍ୱର ଖାଇନାକୁ ମୋ ଛୁଆର ଏପିନସାଇଟ୍ ଭଲ ହେଇଯାଇଥିଲା।
କୋଉ ପାଣି କିଏ ଦେଲା?
ସେ ଜଣେ ଭାଇ ଥିଲେ, ମୁଁ କମ୍ପାନୀରେ କାମ କରୁଥାଏ, ସେ ଭାଇ ମୋତେ କହିଥିଲେ।
ମନ୍ତୁରା ପାଣି ନା ଏମିତି ଦିଅଙ୍କୁ ଇଏ କରି?
ନା, ଏଇ ଯେ ତାଳ ଗଛ ତାର ରସ।
ହଁ, ଯାହାହେଲେ ବି ଗୋଟେ ଔଷଧୀୟ ଗୁଣ, ସେ ଠିକ ଉପସ୍ଥିତ ବୁଦ୍ଧି ତାଙ୍କର ବା ଆପଣଙ୍କର ପ୍ରଭୁଙ୍କର କରୁଣା, ସେ ଲୋକ ବୁଦ୍ଧି ଦେଖେଇଛନ୍ତି, ଭଲ ହେଇଯାଇଛି ତ?
ପୁରା ଭଲ ହେଇଯାଇଛନ୍ତି। ତାପରେ ମୋର ଗୋଟେ ଅନୁଭୂତି ସେତେ ଦିନ ଥିଲା, ଠାକୁରଙ୍କୁ ମୁଁ ସେତେ ଦିନ ମାନେ।
ଆଉ ଗୋଟେ କହୁନାହାନ୍ତି।
ଫଟୋ ଆଣିକି ଆମ ଘରେ ରଖେ, ଡେଲି ତୁଳସୀ ପତ୍ର ଗୋଟେ କାଳିଆକୁ ଦିଏ। ସେଇ ତୁଳସୀ ପତ୍ର ଦେଇ ଦେଇ ଆଜି ମୁଁ ମୋ ପୁଅ ବି ପାଇଛି। ଡେଲି ତୁଳସୀ ପତ୍ର ଦେଇ ଆମ୍ବ ଚୋରେଇବି ବୋଲି ମୋ ଫେଭରେଟ୍ ଆମ୍ବ, ସେଇ ଆମ୍ବକୁ ମୁଁ କାଳିଆ ଠାକୁର ପାଖରେ ସମର୍ପଣ କରିଥିଲି। ଆଜି ସେଇ ଆମ୍ବ କାଳିଆ ପାଖରେ ଦେଇ ମୁଁ ଭୋଗ ଲଗେଇଛି।
କୋଉଠି? ଏଇଠିକି ଆଣିଥିଲେ?
ଆଜି ଆଣିଛି।
କୋଉଠୁ ଆମ୍ବ ଗଛ ଲଗେଇଥିଲେ?
ନାଇଁ, ଏଇଠି ବଜାରରେ କିଣିକି କାଳିଆ ପାଖରେ ଲଗେଇଛି। ଆଉ
ମନ ଥିଲା କାଳିଆକୁ ଆମ୍ବ ଦେବେ, ଆଜି ସାବିତ୍ରୀ କରିଛନ୍ତି?
ହଁ, କରିଛି।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କି ନାଇଁ ଆଗ ସେଇଟା କହିଲେ।
ସବୁଦିନ ଦେଖେ।
କେତେ ସମୟ?
ଡ୍ୟୁଟି ଯାଏ, ମୁଁ ଟାଇମ୍ ପାଏନି, ଯେତେବେଳେ ଟାଇମ୍ ପାଏ ସେତେବେଳେ ମୁଁ ଅନୁଭୂତି ଦେଖେ।
ଚାକିରି କରିଛନ୍ତି?
ନାଇଁ।
ଆଉ?
ଏମନି ଘର ଡ୍ୟୁଟି କରେ 8 ଘଣ୍ଟା ମୋ ଦିନରେ।
ଆଚ୍ଛା, ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି।